ସୋ ଫାଇନାଲି ଆଜି ଭୋଜି ହେଉଛି। ତ ଭୋଜିଟା କ'ଣ ପାଇଁ ହେଉଛି, କେଉଁ କାରଣରେ ହେଉଛି, କାହିଁକି ହେଉଛି, ସେଗୁଡ଼ା ମୁଁ କିଛି କହିବିନି, କାହିଁକିନା ଆପଣମାନେ ସେଇଟା ଥମ୍ବନେଲରେ ଜାଣିସାରିଲେଣି। ତ ଭାଇର ଆଜି 1K ଲାଗିଛି, ତ ସେଇ ଖୁସିରେ ଆଜି ଭୋଜିଟା ହେଉଛି। ତ ପିଲା ଆମର ଏଠି ସବୁ ମାନେ ଲାଗି ପଡ଼ିଛନ୍ତି, ମାନେ କଟା ବଟା ସେ ସବୁ ଲାଗି ପଡ଼ିଛନ୍ତି। ତ ଭାଇ ଆଜି ବହୁତ ଖୁସି। ତମ ଭାଇ ଆଜି ଲାଇଫରେ, ମାନେ ତାଙ୍କ ଲାଇଫରେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ପାଇଛନ୍ତି। ତ ତମେମାନେ ତ ଭାଇନା ଡାକୁଛନ୍ତି ନା, ମାନେ ସବୁ ଭାଇନା ଡାକୁଛ ନା? ତ ଆମ ପିଲା ସବୁ ମୋତେ ଭାଇ ଡାକୁଛନ୍ତି। କ'ଣ ମୋତେ କ'ଣ ଡାକୁଛ ସମସ୍ତେ? ତ ସମସ୍ତେ ମୋତେ ଭାଇ ଡାକୁଛନ୍ତି, ମାନେ ଆମ ଗାଁରେ ଭାଇ ଡାକୁଛନ୍ତି। ତ ଆପଣମାନେ ଏଇଟା ୟୁଟ୍ୟୁବରେ ଦେଖୁଛନ୍ତି, ତ ୟୁଟ୍ୟୁବରେ ମୋ ନାଁ ଅଛି ହାପି ଭାଇନା ବ୍ଲଗର, ମାନେ ଭାଇନା ଆପଣମାନେ ଜାଣିଛନ୍ତି। ତ ଆମ ଗାଁରେ ସମସ୍ତେ ଭାଇ ଡାକନ୍ତି। ତ ଆକ୍ଚୁଆଲି ମୁଁ ବି ଗୋଟେ ସିକ୍ରେଟ୍ ବି ଖୋଲିବାକୁ ଚାହୁଁଛି ଆଜି। ତ ଭାଇ ଆଉ ଭାଇନା, ଯେଉଁ ୟୁଟ୍ୟୁବରେ ମୋର ଯେଉଁ ଭାଇନାଟା ରହୁଛି, ତ ସେ ଭାଇନାଟା କ'ଣ ପାଇଁ ରହୁଛି? କାହିଁକିନା ଆମର ସବୁ ପିଲା ଏକରେ ମୋତେ ପିଲାମାନେ ସମସ୍ତେ, ତ ଆମ ପିଲାମାନେ ସବୁ ମୋତେ ଭାଇ ଭାଇ ଡାକନ୍ତି। ମାନେ ମୁଁ କହୁଛି, ମୁଁ ଯେବେଠୁ ମାନେ +2 କ୍ରସ୍ କରିଛି, ତ ସେବେଠୁ ମୋତେ ପିଲା ସବୁ ଭାଇ ଭାଇ ଡାକୁଛନ୍ତି। ସେ ଭାଇ ରହିବାର ବି କାରଣ ଗୋଟେ ଅଛି, ସିଏ ବି ଗୋଟେ ଅଲଗା, ମାନେ ତାକୁ ଯଦି କହିବି ସିଏ ବି ଗୋଟେ କଣ୍ଟେଣ୍ଟ ହେଇଯିବ। ତ ସେ କଣ୍ଟେଣ୍ଟ ମୁଁ ଏଇନା କ୍ରିଏଟ୍ କରିବାକୁ ଚାହୁଁନି। ତ ଏଇନା ବର୍ତ୍ତମାନ ଖୁସିର ମାହୋଲ, ତ ଖୁସିରେ ଆମେ ରହୁଛୁ। ତ ସେଇ ଖୁସି କଥାଟା ମୁଁ କହୁଛି। ତ ମାନେ ବହୁତ ଖୁସି ଆଜି। ତ ସେଇ ମାନେ ଗାଁ ପିଲା ଆମର ଭାଇ ଡାକିଲେ, ତ ଭାଇ ଡାକିଲେ ବୋଲି ସେଥିପାଇଁ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହିଁଲି, ତ ସେତିକିବେଳେ ମୋତେ ଗୋଟେ ଭାଇ କହିଥିଲେ। ତ ମୋତେ ମାନେ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲି ନା, ତ ସେତେବେଳେ ମୋତେ ଏଇ ଦୁଇ ଜଣ, କେବଳ ଏଇ ଦୁଇ ଜଣ ହିଁ ମୋତେ କହିଥିଲେ କି ତୁମକୁ ତ ଭାଇନା ଡାକୁଛନ୍ତି ନା, ଏ ଯେଉଁ ଭାଇ ଡାକୁଛନ୍ତି ନା, ତ ଭାଇନା ତୁମେ ରଖ, ହାପି ଭାଇନା। ତ ମୋର ଏଇ ଦୁଇ ଭାଇ ହିଁ କହିଥିଲେ ମୋତେ କି ଭାଇନା ରଖିବାକୁ। ତ ମୁଁ ସେଇଠୁ ମାନେ ଇଚ୍ଛା ହେଲା। ତ ମୋର ଏମିତିରେ ବି ଇଚ୍ଛା ଥିଲା ପିଲାବେଳୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିଦେବେ, 2017ରୁ ମୁଁ ଚ୍ୟାନେଲ୍ କ୍ରିଏଟ୍ କରି ରଖିଛି। ତ ଯେତେବେଳେ ମୁଁ ବ୍ଲଗ୍ ଫ୍ଲଗ୍ କଲି, ତ ମୁଁ ଗୋଟେ ଭଲ ନାଁ ଚୁଜ୍ କରିବାକୁ ଚାହୁଁଥିଲି। ତ ଭଲ ନାଁ ଚୁଜ୍ କରିକି ଦେଇଥିଲେ, କାହିଁକିନା ସମସ୍ତେ କହୁଥିଲେ କି ଭାଇ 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 ଭାଇ। ତ ସେଇଠୁ ଏ ଦୁଇ ଭାଇ ମୋର ଚୁଜ୍ କରିକି କହିଲେ କି ତୁ ଗୋଟେ କାମ କର, ତୁ ହାପି ଭାଇ ଭାଇନା ରଖିଦେ, ହାପି ଭାଇନା ବ୍ଲଗ୍ସ। ତ ଏଇ ଦୁଇ ଭାଇ କହିଥିଲେ। ତ ଏଇ ଦୁଇ ଭାଇଙ୍କୁ ବି ମୋର ମାନେ ବହୁତ ଖୁସି, କାହିଁକିନା ଏଇ ଦୁଇ ଭାଇଙ୍କ ଯୋଗୁଁ ମୋର ଆଜି 1K complete ବି ହେଇଛି। ବହୁତ ସପୋର୍ଟ କରିଛନ୍ତି, ତ ବହୁତ ସପୋର୍ଟ କରିଛନ୍ତି। ତ ସେଇ ହାପି ଭାଇନା ବ୍ଲଗ୍ସ ଆପଣମାନେ ଦେଖୁଛନ୍ତି, ତ ସେଇଟା ଆଉ ଅଲଗା କିଛି ନାଁ ହେଇପାରିଥାନ୍ତା, କିନ୍ତୁ ଏଇ ଦୁଇ ଭାଇ ଯୋଗୁଁ ହାପି ଭାଇନା ଲେଖା ହେଇଛି। ତ କ'ଣ ଆଜି ମୋର ଯୋଉ 1K ଲାଗିଛି, କ'ଣ କିଛି କୁହ।
ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଭାଇକି ଆମେ ଯେମିତି ସପୋର୍ଟ କରୁଛୁ ଆଉ ଆମର ଗାଁର ପିଲାମାନେ ସପୋର୍ଟ କରୁଛନ୍ତି, ସାଙ୍ଗସାଥି, ତ ଆପଣମାନେ ବି ସପୋର୍ଟ କରନ୍ତୁ। 1Kକୁ ଯେମିତି ଆମେ ଆଗକୁ ନେବା, 2Kରେ ପହଞ୍ଚେଇବା, 3Kରେ ପହଞ୍ଚେଇବା। ତ ଭାଇଙ୍କି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ। ଯଦି କିଛି ଭୁଲ ଭାଲ ରହୁଛି, କମେଣ୍ଟରେ ଜଣାନ୍ତୁ। ଆମେ କିଛି ନୂଆ ନୂଆ ଆଇଡ଼ିଆରେ କିଛି ନୂଆ ନୂଆ ବ୍ଲଗ୍ସ ଆପଣଙ୍କ ପାଇଁ ନେଇକି ଆସିବୁ, ହେଲା। ତ ଏତିକି ଭଲ ପାଇବା ଟିକେ ରଖନ୍ତୁ ହାପି ଭାଇନାଙ୍କ ପାଇଁ। ତ ଆଉ କିଛି ମୁଁ କହିବିନି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।
ଜୟ ଓଡ଼ିଶା।
Good night.
2024 କେମିତି 10K subscriber complete ହୁଅନ୍ତୁ।
ତ ଭାଇ ଆମର ତ କହିଲେ ସବୁ, ତ ଆପଣମାନେ ଦେଖିଲେ। ତ ଏମିତି ଆଜି ରାତିଟା ପୁରା ଏନ୍ଜୟମେଣ୍ଟ, ଏନ୍ଜୟମେଣ୍ଟର ରାତି କ'ଣ?
ହଁ, ଆଜି ଫୁଲ୍ ଏନ୍ଜୟ।
ତ ଭାଇର ଆଜି 1K complete ହେଇଛି, ତ ବହୁତ ଖୁସି, ସମସ୍ତେ ବହୁତ ଖୁସି। ତ ଆଜି ପୁରା ଏନ୍ଜୟମେଣ୍ଟ ହବ। ତ ଏନ୍ଜୟମେଣ୍ଟ ପାଇଁ ସମସ୍ତେ ଆସିଛନ୍ତି। ତ ଏଇଠି ସମସ୍ତେ ଆସିଛନ୍ତି। ତ ଇଏ ତ ଜାଣିଥିବ ଆମର, ଇଏ ତ ଆମର ଜାଣିଥିବ, ଇଏ ଆମର ମେଣ୍ଢୁଆଟା ସବୁ ବ୍ଲଗରେ ଆମର। ଇଏ ମୋ ସାଙ୍ଗ, ଇଏ ତ ମୋର ସବୁ ବ୍ଲଗରେ ରହୁଛି, ତ ଆପଣମାନେ ଦେଖୁଥିବେ ସବୁ ବ୍ଲଗରେ। ତ ସିଏ ବି ମୋ ସାଙ୍ଗ ବି କହିଲା। ତାପରେ ସିଏ ସାଙ୍ଗ ସରୁ ସରୁ ମୋର ଗୋଟେ ଭାଇ ଆସିଲେ। ଭାଇ ନୁହଁ ତ, ସିଏ କହିଲା ଭଳିଆ ମୋ ପୁତୁରା। ତ ଏଇଠି ସିଏ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ତ ଆପଣମାନେ ଦେଖିଥିବେ ଯେଉଁ କାର୍ ଭିଡ଼ିଓ, କାର୍ ଭିଡ଼ିଓରେ ଏଇ ଭାଇ ମୋର, ଭାଇ ମୋର କ'ଣ, ସିଏ ତ ମୋ ପୁତୁରା। ମୁଁ କିନ୍ତୁ ମୋଠୁ ବୟସରେ ବଡ଼ ନା, ତ ସେଥିପାଇଁ ମୁଁ ସମ୍ମାନ ଦେଉଛି। ତ ସମ୍ମାନ ଦେବାଟା ଇଏ ବି ସ୍ୱାଭାବିକ କଥା। ଆଉ ଇଏ ହେଉଛନ୍ତି ଆମର ହୋରେ ମାଇ ଗୋଟେ ଗୀତ ଅଛି, ସଙ୍ଗ ଅଛି, ଆଲବମ୍ ନିଜ ଓନ୍, ମାନେ ଓନ୍ ପୁରା କହିଲା ଭଳିଆ ସେଇଟା ନିଜେ ଓନ୍ କରିଥିଲେ।
ଆଦ୍ୟାଶା ମ୍ୟୁଜିକ୍ ତରଫରୁ ହେଇଥିଲା।
ଆଦ୍ୟାସ ମ୍ୟୁଜିକ୍ ତରଫରୁ ହେଇଥିଲା। ହଁ, ଆଦ୍ୟାସ ମ୍ୟୁଜିକ୍ ତରଫରୁ ହେଇଥିଲା। ତ ସେଥିରେ ଆମର ହଁ, ସୁପର ହିଟ୍ ହେଇଥିଲା, ଗୀତ ବି ସୁପର ହିଟ୍ ହେଇଥିଲା।
ଗୀତ ବି ସୁପର ହିଟ୍ ହେଇଥିଲା।
ସେଇଟା ଆମର କେତେ ମିନିମମ୍ଟା କେତେ ଯାଇଥିଲା ସେଇଟା? 200K ବୋଧେ ଯାଇଥିଲା।
7 ଦିନରେ 200K।
7 ଦିନରେ 200K। ତ 7 ଦିନରେ 200K ଯାଇଥିଲା। ତ ଆପଣମାନେ ବି ଯାଇକି ଦେଖନ୍ତୁ, ସେଇଟା 7 ଦିନରେ 200K ଯାଇଥିଲା। ବର୍ତ୍ତମାନ କେତେ କ'ଣ ହେଇଥିବ ସେଇଟା, କାହିଁକିନା ଆମେ ଚେକ୍ କରିନୁ।
ଆଉ ଇଏ ହେଉଛନ୍ତି ଆମର ହୋରେ ଭାଇର ହିରୋ। ତ ଆଗକୁ ବି ଅଛି, ତ ସେତେବେଳେ
ପ୍ରୋଗ୍ରାମ, ସେଥିରେ ତୁ ବି ଅଛୁ ଭିଲିଆନ।
ସେଥିରେ ତ ମୁଁ ବି ଭିଲିଆନ ଅଛି, କାହିଁକି ନା ମୋତେ ସମସ୍ତେ ଭିଲିଆନ ହିସାବରେ ଜାଣିଛନ୍ତି। ତ ମୁଁ କୋଉଠି ହିରୋ ରୋଲ୍ କରିନି, ମୁଁ ସବୁଠି ଭିଲିଆନ।
ଗାଁ ଡ୍ରାମାରେ।
ଗାଁ ଡ୍ରାମାରେ କ'ଣ, ମୋ ଗାଁ ସ୍କୁଲ ସିଏ ବି କହିଲେ ଗୋଟେ କଣ୍ଟାକ୍ଟ, ମାନେ ସିଏ ବି ଗୋଟେ କଣ୍ଟେଣ୍ଟ ହେଇଯିବ।
TikTok reels, TikTok reels.
ସିଏ ବି ଗୋଟେ କଣ୍ଟେଣ୍ଟ ହେଇଯିବ। ମାନେ ଯଦି ମୁଁ ମୋ ବିଷୟରେ କହିବି, ସିଏ ବି ଗୋଟେ କଣ୍ଟେଣ୍ଟ ହେଇଯିବ। ତ ସେଗୁଡ଼ା ମୁଁ କିଛି କହୁନି। ତ ଏଇନା ବର୍ତ୍ତମାନ ଖୁସିର ମାହୋଲ, ଖୁସିଟାକୁ ଆମେ ଏନ୍ଜୟମେଣ୍ଟ କରୁଛୁ। ତ ସିଏ ଯେତିକି ବି ମୋ ପିଲାବେଳର ସ୍ମୃତି କି ଯାହା ଅଛି, ସିଏ ବି ସବୁ ଗୋଟେ କଣ୍ଟେଣ୍ଟ ହେଇକି ଆସିବ। ତ ଏଇନା ଯେତିକି ଚାଲୁଛି, ସେ ଖୁସିଟାକୁ ଆମେ ଏନ୍ଜୟ କରୁଛୁ। ତ ଏଇ ଭାଇ ମାନେ ପୁତୁରାର ମୋର ଯାଇକି ଦେଖନ୍ତୁ ଟିକେ। ତ ଏତିକି ମାନେ ଏନ୍ଜୟମେଣ୍ଟ ଚାଲୁଛି, ଚାଲୁ। ତ ଆହୁରି ବି ଅଛନ୍ତି ମୋ ପାଖେ ଷ୍ଟାର ଅଛନ୍ତି, ମାନେ ତାକୁ ବି ଦେଖେଇଲେ ମାନେ ବହୁତ ବଡ଼ ମୋର କଣ୍ଟେଣ୍ଟଟା ଏତେ ବଡ଼ ହେଇଯିବ ଯେ 1K କମ୍ପ୍ଲିଟ୍ର ବହୁତ ବଡ଼ କଣ୍ଟେଣ୍ଟ ହେଇଯିବ। ତ ସେତିକି ମୁଁ ଛାଡ଼ିଛି, ମାନେ ଆଉ ବି ସିଏ ବି କଣ୍ଟେଣ୍ଟ ହେବ, ତ ସେଗୁଡ଼ା ବି ଦେଖିବେ ଆପଣମାନେ। ତ ଦେଖନ୍ତୁ ଆମର ରୋଷେଇ କେମିତି ଚାଲିଛି। ତ ଭାତଟା ମାନେ ଜାଉଆ ହେଇଗଲା ବୋଲି ତ ଦେଖନ୍ତୁ ତାକୁ କେମିତି କୋଉ ଟାଇପ୍ର ଖେଳିଆ ଖେଳି କରିକି କରୁଛନ୍ତି। ଭାତଟା ଜାଉଆ ହେଇଗଲା ବୋଲି ମାନେ ବାରି ଭିତରୁ ଯାଇ କଦଳୀ ପତ୍ର ଆଣି ତାକୁ ଖେଳିଆ ଚାଲିଛି। ତ ଏମିତି କିଛି ଚାଲିଛି ଆମର ଭାତ ଖେଳିଆ। ତ ଇଏ ହଉଛି ମୋର 1K କମ୍ପ୍ଲିଟ୍ର କେକ୍, ଯୋଉଟା କି ଆମର ହାପୁ ଭାଇ କାଟୁଛନ୍ତି। ସେ ଏନ୍ଜୟମେଣ୍ଟ ଚାଲିଛି, ତ ଏମିତି ବି ଚାଲିଥିବ ଆଉ ସେମିତି ବି ଚାଲିଥିବ। ତ କ'ଣ ଚିଣ୍ଟୁ?
ବହୁତ ଭଲ।
ତ ସମସ୍ତେ ଭଲ, ମାନେ ଭଲ କହୁଛନ୍ତି। ତ ଏମିତି ବି ଚାଲିଥିବ। ଇଏ ବି ଆମର ଇନଷ୍ଟାରେ ଟିକେ ଛୋଟ ବଡ଼ ଚାଲିଛି, ଘାଣ୍ଟୁଛି ପାଟି ପୁରା ଘାଣ୍ଟିବେ ସମସ୍ତେ ଆମର ଘାଣ୍ଟୁଛନ୍ତି। ତ ସେମିତି କାମ ଘାଣ୍ଟି
ଅଛନ୍ତି, ଆମେ ସେମିତି ଘାଣ୍ଟି ଚାଲିବୁ। ଭାଇଙ୍କର ହାତ ରହିବା ଦରକାର ଆମ ପଛରେ।
ତ 1K complete ହେଇଛି, ତ ସେଇ ଖୁସିରେ ସମସ୍ତଙ୍କୁ ଏନ୍ଜୟମେଣ୍ଟ କରୁଛନ୍ତି। ତ ସମସ୍ତଙ୍କ ଏନ୍ଜୟମେଣ୍ଟ ଭିତରେ ଆଉ କାହାର ବି ମାନେ ଆଜି କେହି ବି କହୁନାହାନ୍ତି କିଛି। ମାନେ ମୋ ପଦେ ସିନା କହିଲେ ମୋତେ ଟିକେ ଭଲ ଲାଗିବ, ତ ପଦେ କେହି କିଛି କହୁନାହାନ୍ତି। ତ ତମ ବାଟରେ ମୁଁ କିଛି ଶୁଣିବାକୁ ଚାହୁଁଛି।
ନାଇଁ, ଆମକୁ ତ ବହୁତ ଖୁସି ଲାଗୁଛି ଭାଇଙ୍କର 1K ହେଇଯାଇଛି। ବହୁତ କଷ୍ଟରେ ଭାଇ କରିଛନ୍ତି। ଯାଉ ଆମ ଗାଁରେ ଗୋଟେ ବହୁତ ଭଲ ଭିଡ଼ିଓ ସୁଟିଂ କରିଛନ୍ତି ଭାଇ, ବ୍ଲଗ୍ କରିଛନ୍ତି ଫାର୍ଷ୍ଟ ଟାଇମ୍। ଆମେ ତାଙ୍କୁ ବହୁତ ଏନକରେଜ୍ କରିବା ଦରକାର। ଆମେ ବି କରିବୁ ଭାଇଙ୍କି। ଆଶା ଅଛି ଭାଇ ଜଣେ ବହୁତ ବଡ଼ ୟୁଟ୍ୟୁବର ହେବେ। ଦେଖାଯାଉ କ'ଣ ହେଉଛି ଆଗକୁ।
ତ ସମସ୍ତଙ୍କ ଆଶା ପୂରଣ କରିବାକୁ ମୁଁ ଅଛି। ତ ସମସ୍ତେ ଆଶା କରିଛନ୍ତି କି 2024 ସୁଦ୍ଧା 2K ଯେମିତି କମ୍ପ୍ଲିଟ୍ ହେଇଯିବ, କାହିଁକିନା 2K complete ହେଲେ ସେମିତି ଗୋଟେ ଫିଷ୍ଟ ହେବ, ଏନ୍ଜୟମେଣ୍ଟ ହେବ। ତ ଏମିତି ଆଗକୁ ଚେଷ୍ଟା ଚାଲିଥିବ। ତ ଆପଣମାନେ ବି ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ତ ଆପଣ ମାନେ ମୁଁ କହିଲା ଭଳିଆ ମୁଁ କିଛି ନୁହଁ, ତ ଆପଣମାନେ ସବୁ। ତ ଆପଣମାନେ ସପୋର୍ଟ କଲେ ସବୁ କିଛି ହେଇପାରିବ। ତ ଆପଣମାନେ ଏମିତି ସପୋର୍ଟ କରି ଚାଲନ୍ତୁ। ତ ଦେଖନ୍ତୁ ଆମର ଏଠି ଆମର ତ ଖେଳିଆ ଚାଲିଛି, ଆଉ ତ ଆଉ କିଛି ପିଲା ସେଠି ବସିକି ଖଟି କରୁଛନ୍ତି। ତ ଆମ ରୋଷେଇଆଙ୍କୁ ମୁଁ ଦେଖାଉଛି। ଆମ ରୋଷେଇଆ ହେଉଛନ୍ତି ପୁରା ଇଂଲଣ୍ଡ ରୋଷେଇଆ। କୋଉ ରୋଷେଇଆ? କୋଉ ରୋଷେଇଆ ସିଏ ଆମର? ଇଂଲଣ୍ଡ ରୋଷେଇଆ,
ଆଫ୍ରିକାନ।
ଆଫ୍ରିକାନ। ତ ଇଏ ହେଉଛନ୍ତି ଆମ ରୋଷେଇଆ ବିଲ୍ଲା ଭାଇ। ତ ତାଙ୍କୁ ଆମେ ଗାଁରେ ଆମେ ଡାକୁଛୁ ବିଲ୍ଲା ଭାଇ। ତ ବିଲ୍ଲା ଭାଇଙ୍କର ରୋଷେଇ ଆଜି ତ ଦେଖାଯାଉ। ତ ସେଦିନ ତ ହାପି ଭାଇନାଙ୍କ ରୋଷେଇ ପୁରା ଖରାପ ହେଇଥିଲା, ତ ଆଜି ବିଲ୍ଲା ଭାଇଙ୍କର ରୋଷେଇ କ'ଣ ହେଉଛି ପିଲାମାନେ ଆଜି କହିବେ। ତ ଆମର ଏନ୍ଜୟମେଣ୍ଟ ଚାଲିଲେ ଆପଣମାନେ ଟିକେ ଦେଖିବେ।
ବନ୍ଦ ବନ୍ଦ ବନ୍ଦ। ଆଉ ଗୋଟେ ଆଗରୁ ଗୋଟେ ଆରେ।
କୋଉଠି?
ମୁଁ କାଟୁଛି। ଆରେ ଭାଇନାଙ୍କର ଆଜି 1K complete. ଭାଇନା ଆଜି କାଟିକି ସମସ୍ତଙ୍କୁ ଖୁଆଇବେ। ନା ନା ନା, ମତେ ମୁଁ ଖୁଆଉଛି ଆଗ ସମସ୍ତଙ୍କୁ। ତ ଭାଇନାଙ୍କର ବର୍ଥଡେ, ମାନେ ଭାଇନା ଏଇ ତ 1K complete.
ବର୍ଥଡେ, ହଁ, ଭାଇନାଙ୍କ ବର୍ଥଡେ।
ମୋ କଥା ଟିକେ ଧରନି ଟିକେ।
ଆଜି ଆକ୍ଚୁଆଲି ବହୁତ ଖୁସି ଲାଗୁଛି।
ଆମ ଗାଁ ପିଲା।
ଚାଲୁ। ହଁ, ଟିକେ କାଟିକି ଦେ, କାଟିକି ଦେ। ମୁଁ ଆଜି ଆଗ ସମସ୍ତଙ୍କୁ ଖୁଆଇ ସାରିବି। ମୁଁ ଆଗ ସମସ୍ତଙ୍କୁ ଖୁଆଇ ସାରିବି।
1K subscribe.
ତ ଏମିତି ବି ଏନ୍ଜୟମେଣ୍ଟ ଚାଲିଥିବ, ତ ଆପଣମାନେ ସପୋର୍ଟ କରନ୍ତୁ। ତ ଏମିତି ବି ଏନ୍ଜୟମେଣ୍ଟ ଚାଲିଥିବ। ତ 1K complete ହେଇଛି, ତ ସେଇ ହିସାବରେ ଖୁସି ଚାଲିଛି। ତ ଆପଣମାନେ ବି ଏନ୍ଜୟମେଣ୍ଟ କରନ୍ତୁ ଏଇ ଭିଡ଼ିଓ ଦେଖି।
I love you.
Pintu, କଣ ହେଇଛି ଖାଇବାଟା? କଣ କିଛି କହିବନି ତ? ମୁହଁଟାକୁ ତଳକୁ ପୋତିଦବ। ହଉ ଛାଡ଼। ଲିଟନ, କଣ ହେଇଛି? କରିବା କାମ କର। ଲିଟନ, କଣ ହେଇଛି?
ଭଲ ହେଇଛି ଖାଇବା।
ଏ ତ ହଉ ଛାଡ଼। ଆମର ଇଏ ସିପୁ ଜୋଇଁ ପୁଅ।
ମାଗଣା ତ ଯାହାହେଲେ
କଣ?
ମାଗଣା ତ ଯାହାହେଲେ ଖାଇବା।
ଲିକୁ, କଣ ହେଇଛି ଖାଇବା?
ମୁଁ ଖାଉଛି, ଭଲ ହଉ ଖରାପ ହଉ, ମୁଁ ଖାଇଦେବି। ଲୁଣ ହେଇଛି।
ଅଲଣା ହେଇଛି।
ହଁ, ମୁଁ ଲୁଣ ପକେଇ ଖାଉଛି ବା।
ତ ଲୁଣ ପକେଇ ଖାଇ ହବ, ଲୁଣିଆ ହେଇଗଲା ଆଉ କେହି ଖାଇପାରିବେନି, ସେଇଟା ଜାଣିବା କଥା ନା ନାଇଁ?
ବଢିଆ ବଢିଆ ହେଇଛି।
ତ ସେ କମେଣ୍ଟଟା କିଛି କହିବା ଦରକାର ନାହିଁ। କଣ ହେଇଛି ବଣ୍ଟ?
ଭାଇ, ଭଲ ହେଇଛି। ଆଉ ଟିକେ ଲୁଣ ପଡ଼ିଥାନ୍ତା ଦରକାର ଆଉ।
ଲୁଣ ଟିକେ ପଡ଼ିଥାନ୍ତା।
ଆଉ ସବୁ ରେଡି।
ତ ସାର୍, କଣ ହେଇଛି?
ଖାଇବା ବହୁତ ଭଲ ହେଇଛି। ଏଥିପାଇଁ ବେଶୀ ଭଲ ଲାଗୁଛି କି ତମର ଖୁସିରେ ଆମେ ସେଲିବ୍ରେସନ କରୁଛୁ 1K complete ପାଇଁ।
1K complete ପାଇଁ। ତ ଇଏ ତ ହଉଛି ମୋ ପୁତୁରା। କଣ ହେଇଛି ତତେ? କଣ ଲାଗୁଛି? ତୁ କାହା କଥାକୁ ନେଇକି କହନି, ତୁ ମୋ କଥାକୁ ନେଇକି କହ, କଣ ହେଇଛି?
ଖଲି ଦେଖିକି କୁହ କଣ ହେଇଛି। ଖଲିରୁ ସଇଲେ ଆଉ ମାଗିବି ପୁଣି, ସେଇଭଳିଆ ହେଇଛି ଜାଣ ଆଉ।
ତ ଠିକ ଅଛି। ତ ସାର୍, ଆପଣଙ୍କ ପାଖରେ ତ ଲାଗିନି, ଆଉ ମୁଁ କଣ କହିବି?
କିନ୍ତୁ 3 ଘଣ୍ଟା ହେଲାଣି ଡାକିକି ବସେଇଛ, ସେଇଟା ଭାରି କଷ୍ଟ ଲାଗୁଛି।
କାହିଁକି?
ଆଉ 3 ଘଣ୍ଟା ହେଲାଣି ବସିଲାଣି।
ରୋଷେଇ ତ ସରିଲେ ପୁଣି ଖାଇବାକୁ ଦେବି ନା।
3 ଘଣ୍ଟା ଭିତରେ ତମେ ଯୋଉ ସେଲିବ୍ରେସନଟା ଚାଲିଛି, ସେଇଟା ତ କହୁନ।
ତଥାପି ରେଡି ହେଇଛି, ଟିକେ ମିଠା ମିଠା ଲାଗୁଛି, ଟେଷ୍ଟି ଲାଗୁଛି।
ତ ଫୁଲ ଟେଷ୍ଟ କରିକି ମତେ ଜଣା। ମୁଁ ଏଇଠି ବର୍ତ୍ତମାନ ବସିଲି ତମ ଉପରେ ଫୋକସ କରିକି।
ରାଜା।
ରୋଷେଇ କିଏ କରୁଛି?
ରୋଷେଇ ଆମର ବିଲାଇ।
ବଢିଆ କରୁଛି।
ସେପଟେ କହିଲେ ଲୁଣ ଟିକେ ସର୍ଟ ଅଛି।
ନାଇଁ, ବଢିଆ ହେଇଛି, ଠିକ ଠାକ ଅଛି।
ଠିକ ଠାକ ଅଛି ନା?
କାହାକୁ ଲୁଣ ଦରକାର, ସେ ଅଧିକ ତାର ପକେଇକି ଖାଉଛି।
ତୋତେ ଲାଗୁଛି ଚିକେନ ଅଛି ବୋଧେ।
ବଢିଆ ହେଇଛି।
ତ ମୋ ପୁତୁରାର ଆଉ ସେକେଣ୍ଡ କୋଟ୍ ଲାଗିଲା, ସେକେଣ୍ଡ କୋଟ୍ କଣ?
Super super.
ତ ଫାଇନାଲି ମାନେ ପୁତୁରାକୁ ମୋର ସମସ୍ତଙ୍କୁ କ'ଣ ଲାଗିଲା କ'ଣ ନାହିଁ, ମୋ ପୁତୁରାକୁ ମୋତେ ଭଲ ଲାଗିଲା। ତ ପୁତୁରାକୁ ମୋର ଭଲ ଲାଗିଲା ନା ମୋତେ ବି ଭଲ ଲାଗିଲା। ତ ସମସ୍ତେ ବି କହିଲେ, କମ୍ପ୍ଲିମେଣ୍ଟ ଦେଲେ, ସେଇଟା ବି ଆପଣମାନେ ଦେଖନ୍ତୁ। ତ ପୁତୁରା ଆମର କହିଲା କି, ତ ପୁତୁରାର ମୋର ସେକେଣ୍ଡ କୋଟ୍ ଲାଗିଲା। ତ ସାର୍ ଆଉ ଗୋଟେ କ'ଣ କହୁଛନ୍ତି, ସାର୍ଙ୍କ କଥା ଟିକେ ଶୁଣିଦେବା। କହୁଛ ସାର୍?
1K ପାଇଁ ଏତେ ସୁନ୍ଦର ଭୋଜିର ଆୟୋଜନ, ଚିକେନ 2Kରେ ନିହାତି ମଟନ ଆଶା କରାଯିବ ଏବଂ ଆମେ ଚାହୁଁଛୁ ଆହୁରି ଆହୁରି ଭାଇ ଆଗକୁ ଯାଆନ୍ତୁ। ଆମେ ଆହୁରି ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ସେଲିବ୍ରେସନ କରି କରି ଚାଲିବୁ।
ତ 2K ପାଇଁ ସେମିତି ପବ୍ଲିକ ସପୋର୍ଟ ଦରକାର ନା?
ନିଶ୍ଚିତ ନିଶ୍ଚିତ, କାରଣ ଭିଡ଼ିଓ ବହୁତ ଭଲ ହଉଛି, ବ୍ଲଗ ଗୁଡ଼ା ବି ଭଲ ହଉଛି, ନିଶ୍ଚିତ ହବ। ଷ୍ଟେ ଟ୍ୟୁନ୍।
ତ ଫାଇନାଲି ଆମର ଫିଷ୍ଟି ସରିଲା। ଫିଷ୍ଟି ଭିତରେ ମୋତେ ଟିକେ ବହୁତ ଖୁସି ଲାଗିଲା, କାହିଁକିନା ଆମର କହିଲା ଭଳିଆ ବହୁତ ମାନ୍ୟଧନ, ମାନେ ଗୁରୁଜନ ହିସାବରେ ତ ମୁଁ ଡାକିଥିଲି, ତ ବହୁତ ରିକ୍ୱେଷ୍ଟ ପରେ ରିକ୍ୱେଷ୍ଟ ରଖିକି ଆସିଛନ୍ତି, ତ ଖାଉଛନ୍ତି ଏଠି। ମୋତେ ସେଇଟା ବହୁତ ଖୁସି ଲାଗିଲା। ଆଉ କ'ଣ କୁହନ୍ତୁ, ଆପଣ କିଛି କୁହନ୍ତୁ।
ଯାହା ହଉ, ସମସ୍ତେ ସମ୍ମାନ ସହିତ ଡାକିଲେ, ମୁଁ ମନା କରିବାକୁ ନିଜକୁ ବି ଖରାପ ଲାଗିଲା।
12ଟା ହଉ ପଛକେ ଘରେ ଭାତ ବଢ଼ା ହେଇ ଥୁଆ ହେଇଛି, ତଥାପି ମୁଁ ଆସିକି ନାଇଁ, ପିଲା ଡାକିଛନ୍ତି, ମୁଁ ଯେମିତି ଯାଇ ଖାଇକି।
ତ ଭାଇନାଙ୍କ ରିକ୍ୱେଷ୍ଟରେ ତ ସମସ୍ତେ ବି ଆସନ୍ତି, ମାନେ ଭାଇନାଙ୍କ କଥା ସମସ୍ତେ ରଖନ୍ତି। ମାନେ ଭାଇନା ବୋଲି ନିଜେ ମୁଁ ତ ମୋ କଥା ସମସ୍ତେ ରଖନ୍ତି। ତ ମୁଁ ଯେତିକି ମାନେ ମୋ ହିସାବରେ, ମାନେ ମୁଁ ଯେତିକି ଡାକିପାରିବି ମୋ ଗୁରୁଜନ ହିସାବରେ, ମୁଁ ଆଙ୍କୁ ମୋ ଭାଇ ହୁଅନ୍ତୁ କି ସେ ଦାଦା ହୁଅନ୍ତୁ କି ମୋର, ସିଏ ତ ଆମ ଗାଁରେ ନାୟକ ସରପଞ୍ଚ, ତ ସିଏ ଯାହା ବି ହୁଅନ୍ତୁ, ମୁଁ ଡାକିଥିଲି ବୋଲି ମୋ କଥା ରଖିକି ଆସିଛନ୍ତି ଆଉ ଏଠି ଆସିକି ଖାଇଲେ, ତ ମୋତେ ବହୁତ ଖୁସି ଲାଗିଲା।
Thank you.
ନ ଖାଇଥିଲେ ମୋ ମନ ଦୁଃଖ ହେଇଥାନ୍ତା।
ନ ଖାଇଥିଲେ ତ ମୋ ମନ ଦୁଃଖ ହେଇଥାନ୍ତା। ତ ମୁଁ ଏଇଠି ଆମର ଫିଷ୍ଟି ସରିଲା, ତ ବ୍ଲଗ୍ଟି ମୁଁ ଏଇଠି ଆଜି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଟିକିଏ ବି ବ୍ଲଗ୍ଟି ଭଲ ଲାଗୁଛି, ତ ବ୍ଲଗ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ। ତ ଆପଣମାନେ ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ। ତ 2K complete ହେଲେ ପିଲାଙ୍କର ତ ଆଶା, 2K complete ହେଲେ କେମିତି ଫିଷ୍ଟିଟା ହେବ, ତ ପିଲାଙ୍କର ଆଶା, ସମସ୍ତଙ୍କର ଆଶା ଏମିତି ଅଛି। ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ।